ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଶୋଇକି ଉଠିଲା ପରେ ଗାଁକୁ ଠାକୁର ଆସିଛନ୍ତି, ତ ଚାଲନ୍ତୁ ଯିବା, ଦେଖେଇବି। ଠାକୁର ଆସିଲେଣି।
ଭାସ୍କର ଦେବଙ୍କ ଚରଣ ସେବା ପୂର୍ବ ଦିଗକୁ ପାଉଅଛି ଶୋଭା। ପ୍ରଭୁ ଭାବରେ ବନ୍ଦନା କରିବା ଭାତୃକେ ଦିନାକେ ଉଦୟ ଯୋଡ଼ା। ଆଉ ଭାବି ଭାବି ହେଲି ଲୋଭା, ଭାବି ଭାବି ଯେତେ କହେ ଲୋକନାଥରେ ପଞ୍ଚଦେବତାଙ୍କୁ।
ଆଜି 12ଟା ହେଲାଣି, କିଛି ବି ଖାଇନି, କାହିଁକିନା କାଲି ଯେଉଁ ଲଙ୍କା ପଡ଼ି ଯାଇଥିଲି ଦଶପଲ୍ଲା ଦେଖିବା ପାଇଁ, ତ 5ଟା ଆସିକି ଆସିଥିଲି, ତ ଶୋଇଥିଲି। ସକାଳୁ ଦଣ୍ଡ ଆସିଥିଲେ, ତ ଟିକେ ବୁଲାବୁଲି କରିଦେଇଥିଲି, ଦଣ୍ଡ ଗୋଟେ ଦେଖେଇଥିଲି। ଆଉ ଏବେ ତ ଯାଉଛି ଖାଇବି ବର୍ତ୍ତମାନ, ତାପରେ ଦେଖିବା ଯାହା କରିବା। ଆଉ
ସେତେବେଳେ ତ ଶୋଇଥିଲି, କାହିଁକିନା ଯେହେତୁ ରାତି ଅନିଦ୍ରା ଥିଲି, ତ ବହୁତ ନିଦ ହେଇଯାଇଥିଲା, ତ ଶୋଇପଡ଼ିଥିଲି। ତାପରେ ଠାକୁର ତ ସକାଳେ ଆସିଥିଲେ, ଏବେ ଧୂଳି ଦଣ୍ଡ ହେବ। ତ ଏବେ ବି ଠାକୁର ଆସିଲେଣି, ତ ଚାଲନ୍ତୁ ଯିବା, ଦେଖିବା, ପୁରା ଫାଷ୍ଟରୁ ଲାଷ୍ଟ ଦେଖିବା ଠାକୁର କେମିତି କ'ଣ ନାଚ କରୁଛନ୍ତି। ଆଉ ଏ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ମୁଁ, ତ କିଛି ସର୍ଟ କରିକି ଅପଲୋଡ଼ କରିଦେଇଥିଲି, ତ ଏଇଟା ଯେଉଁ ଭିଡ଼ିଓଟା ମୁଁ ଫୁଲ୍ ପକେଇବି। ତ ଚାଲନ୍ତୁ ଯିବା। ଆଉ
କଣ ବ୍ଲକ ହୁଏ?
ଯୋଉ ମାଟି ହୁଏ, ପିତ୍ତଳ ଘଣ୍ଟି ହୁଏ, ପାଳ କୁଟା ହୁଏ, କୁଟା କଣା ହୁଏ, ଯିଏ ଯାହା ମାନସିକ ଆସିଛ। କପିଳାସରୁ ଆସିଲେ ହର, ଦେଇଗଲେ ବର।
ପାଟି ଭିତରେ ଯାଇକି
ଏଇ ସେବା ଛାଡ଼ି ଆନ ସେବା କର, କଣ ହୁଏ ଖଣ୍ଡିଆ କାମୁଡ଼ା ହୁଏ, ଅନ୍ଧ ଦର୍ଶନ ପାଇ, ବାନ୍ଧ ପୁତ୍ରାଙ୍କ ପାଇ, ଖଣ୍ଡା ମାଟି ହୁଏ, ବାଳ କୁଟା ହୁଏ, କୁକୁର କଣା ହୁଏ, ଯିଏ ଯାହା ମାନସିକ।
ଏଠି କହିପାରିବା।
ନାଇଁ, ଆସିବ ତୁ ଜଳଖିଆ ଖାଇବା।
ଉପରେ ଜଳଖିଆ ଉପରେ ବସି।
ନହେଲେ ଆଉ ଗୋଟେ ହଳିଆ ଆସ ହଳିଆ।
ପଳେଇବେ କିରେ ଆଉ ସିଆଡ଼େ ସ୍କୁଲ ଆଡ଼େ ପଳେଇବେ ଏଠୁ ଯୋଉ।
ମହିପୁର ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ଏଇଟା ଗୋଟା ହେଲା ପେଟେ ଖାଇବ।
ମୁଁ ସେଇଆ ପଚାରୁଛି।
କୁଣ୍ଡା ଖାଉନି।
ମହିପୁର ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
କଣ କହିଲ?
ମହିପୁର ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ପଇସା
ମହିପୁର ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
5500 ହେଲେ ଦେବି ହେଲା।
ମହିପୁର ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ଏଇଟା ପରା, ଏଇଟା ଆଣିଥିଲି ଶ୍ୱଶୁର ଘରୁ ଏଇଟା।
ମହିପୁର ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ତମ ଜଣା ପଡୁଛି?
ନାଇଁ, ଜଣା ପଡୁନି।
ଶଶୀମା କହିଛି 5500 ହେଲେ ଦେବି, ବାକି ଦିଆ ହବନି।
ମୁଁ ସେୟା ପଚାରୁନି, ମହିପୁର ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା ପଚାରୁଛି।
କରିଦେଇଛି ମୋବାଇଲଟା ଯେ କ୍ୟାମେରା କରିବା।
ଏଇ ବାଟେ ଯିବ ଚଣ୍ଡି ଧରି ଡାକ୍ତର ଘର ଘଟେ ପଚାରିବ। ପଚାରିଲେ ରୁଦ୍ର ସାହି ବାହାରିକି ପାରାଦୀପ ବାଟେ ଯିବ, ସଳଖା ରାସ୍ତା ସିଧା ଆଉ ବୁଲିବ 400 ହେଲା।
ଠାକୁରଙ୍କ ଫଟୋ ଉଠୁ। ବନ୍ଦ କରୁନ, ବନ୍ଦ କରୁନ। ଏ ଗେଣ୍ଠା ଭିଡ଼ିଓ କରୁଛନ୍ତି, ଆଉ ଭଲ ଲାଗୁଛି। ଖାଲି କରିବୁ ଆଜି ଭିଡ଼ିଓ। ପିଲା ଆଜି ଆସିନାହାନ୍ତି ସବୁ।
ଆରେ ପୁଅ, ତୋ ବୋଉ କୁଆ ଗଲା କିରେ ପୁଅ?
ବୋଉ ଭାତ ନେଇକି ଆଉ କୋଉ ପଳାଇ କଣ? ତାକୁ କହିଥିଲୁ ଫାଶୀ କରିକି ଆସିବାକୁ, ସେ ଆଉ କୁଆଡ଼େ ପଳେଇଲାଣି।
ଆରେ କୁଆ ଗଲା କିରେ ସେ?
କୁଆ ଗଲେ ଆମର ସିଏ।
12ଟା ପରେ 1 ହେଲାଣି।
ଇଏ ନଙ୍ଗଳଟା ଧରିକି ଆଇଛି, ନଙ୍ଗଳ ଭାଗିବେ।
କଣ ଲୁହା କଟା ନା କାନ୍ଧିଆ କଟା ରଖିଛୁ? ଏଇଟା କଣ ହେଲା ଦେଖିଲୁ? ଆଉ ଦେଖିଲୁ ହେଲା ଯାଇ ଟାଇମ ଦେଖିଲୁ କଣ ହେଇଗଲା? କେତେ ଟାଇମ ହେଲାଣି?
ଉଠରେ ସିଆଡ଼େ ଉଠୁନୁ ଟିକେ।
କଣ ହେଲା?
ଖୁଚୁରା ଧରିକି ଆସିବୁନି ଯେ ତୁ ଗୋଟେ ଟାଇମ ହେଲାନି ଏତେ ଯାଏ ଯଦି ଆଣିନୁ।
କାଇଁ ହସୁଛୁ ରେ?
ଆଉ କୁଆ ଯାଇଥିଲୁ କହ, ସତ କଥା କହ। କୁଆ ଯାଇଥିଲୁ, ସତ କଥା କହ।
ମୁଁ ଯାଇଥିଲି।
ହଁ।
ମୁଁ ଯାଇଥିଲି ଫିଲ୍ମ ଦେଖି।
ଫିଲ୍ମ ଦେଖି?
ତୁ ତ ବୁଢା ବାଡ଼ିଖିଆ ନେଲୁନି, ହେଲେ ଆଉ ଜଣକୁ କହିଲେ ସିଏ ନେଇକି ଗଲା।
ହେଲେ ତୁ ଏତେ ରଙ୍ଗ ଦେଖେଇଲୁନୁ?
ଯିବ।
ବାପା ହେଲେ ବୋଉକୁ ବାଡ଼ ଫାଟିଗଲାଣି, ପିଠି ଫାଟିଗଲାଣି। ପିଠି
ଥାଉ ଥାଉ ଥାଉ। ରାତିରେ ବାଡ଼େଇ ପାରୁନି, ଦିନ ବେଳେ ବାଡ଼ଉଛି।
କଣ କିଲୋ?
ଏ କଣ କହିବା ନୁହଁ ଆସିନି ସେ ତା କହିବା।
ରାତିରେ ବୁଢାର ହଉନି, ହେଲେ ଦିନ ବେଳେ ବୁଢା।
ହେଲେ କଣ ମାରି ତୁ?
ନାଇଁ।
ଆରେ ନବେଇ, କାକୁଡ଼ି ବାଡ଼ି କାହିଁକି ରେ?
କାକୁଡ଼ି ବାଡ଼ି ଇଆଡ଼େ ପରା ଛାଡ଼ିକି ଆଇଲୁନୁ।
କାଲି ଆସିକି କରିଯିବ ବା, ଦେଖୁନୁ ଏଇନା ମେଲ୍ ଆସିଥିଲା।
ମହାପୁର ପେଣ୍ଡା ଗାଡ଼ିଆ, ପେଣ୍ଡା ଗାଡ଼ିଆ ଯୋଉ ମହାପୁର ରୋଡ କାନ୍ଥ ବିଲ। ହଁ, ହେଇଟା କାକୁଡ଼ି।
ଆରେ ମୁଁ ପୁରା ତୋତେ କହିଥିଲି ନା, ସରକିଆରି ଆଣିବ ନା ଖଟିଆରି ବିଲଟା କାକୁଡ଼ି ବେଗି ହେଲା ମହାପୁର ଭୋଗ ଲାଗିବ ବୋଲି।
ଏଇଟା ଆସିବ
ଏବେ ମଧ୍ୟ ଭଲ କାକୁଡ଼ି ହେଇଛି, ଭଲ କାକୁଡ଼ି ହେଇଛି।
ସେ କମ୍ପାନୀ ବାହାରି ନଥିଲେ କି ମେଲ୍? ସେ ମେଲ୍ କରିଦେଇଥିଲା କରିଯିବ।
ଏଇଠୁ କାକୁଡ଼ି ବାଡ଼ି ଦେଇଛି ରେ।
ହଁ,
ଆରେ କେତେ ଗୁଡ଼ା କାକୁଡ଼ି ହେଇଛି ରେ ମତେ।
ଆରେ ଏ ଚିଙ୍ଗିଡ଼ା, ଇଆଡ଼େ ପଛକୁ ଆସୁନ। ହେଇ ଏ ରୁଦ୍ର, ପଛକୁ ଆସୁନ। କଡ଼ଟା ଦେଖିବା। ମୁଁ ଏଇନା ଦେଖିନଥିଲି ଯୋଉ ଆସିବା ହେଲା।
ହଁ, ଖାଲି କଣ ଯାହା ବିଟା କଷିଲା ଖାଲି।
ସିମେଣ୍ଟ ହେଇଗଲା, ଏବେ କୁଆଡ଼େ ମୁଣ୍ଡ ପୋତା ହବ କିରେ ଏଥିରେ? ସିମେଣ୍ଟ ତ ହେଇଗଲା ଚାରିଆଡ଼େ।
ଏ ଫିଟୁନି, ଫିଟୁନି।
ହେଲେ ମା ଆସିନି।
ସାଇଡ୍ ହଉନ ଏରାକ।
ପୁଅ ଗୋଟେ ଉଷାରା ଗୋଟେ
ସେଇଟା ବାହାର କଲୁ, ସେଇଟା ବାହାର।
3 ଦିନ ହେଇଗଲା ଆଣିକି। କଣ କହୁଛୁ? ନାଇଁ ବା।
ବୁଢ଼ୀଟା 2 ଦିନ କହିଲାଣି ରସ ନେଲା, ମୋ ପାର ଗତି ମା ଭଲ ମନ୍ଦ କଥା କିଏ ବୁଝିବ କହିଲୁ ଆଉ?
ପାଣି ଦେବି ଟିକେ କି?
ନାରେ
ତୁ ପାରିବୁ ନା?
ତୁ ଧାଡ଼ି ପାଉନୁ ରେ ପୁଅ, ଧାଡ଼ି
ଦମ ଅଛି ଯେ।
ଧାଡ଼ି ପାଉନି।
ପାଉନି ପୁଅଟା, ଧାଡ଼ି ପାଉନି ପୁଅଟା।
ପେଟେଇକି ଶୁଅନି, ପେଟେଇକି ଶୁଅନି। କାହିଁକି ଏଟା?
ଏ ଭାଇ,
ଏଇଠି ଏଇଠି।
ଏ ନବେଇ ମା କୁହାଗଲା, କହିଥିଲା ମୋ ପାଇଁ ଗୋଟେ ବିଡ଼ାଉଛୁ ଗୋଟେ ଆଣିଦେବ। କାଲି ଯାଇଥିଲି, ନୂଆ ଗାଁରୁ ଗୋଟେ ବିଡ଼ାଉଛୁ ଆଣିଦେଇଥିଲି।
ଏଇଟା ମୋ
ହଇରେ ହଇରେ ବାପା, ଏଇଟା କାହାର କି? ଏଇଟା ତୋର, ଚିହ୍ନିଲୁ?
ହଁ, ଏଇଟା ତ ମୋର 32 ସାଇଜଟା।
32 ସାଇଜ। ଆଉ ଏଇଟା କଣ ଇଏ ଧରିକି ଆଇଛି?
କୋଉଟା?
କୋଉଟା ଏଇଟା?
ତମ ବାପା ଭାରି ନାଳୁଆ ବୁଢା।
ମୁଁ କାଲି ଆଣିଥିଲି।
ଓ କାଲି ଏଠି ବୋହୁ ଦେଖିଲୁ, ଚିହ୍ନିଲାନି କାହାର ଏଇଟା?
ପାଟି କରନା ରହ।
ତୋ ମା କହିଲା କି ମୋ ବଡିଟା ଟିକେ ଓଷା ହେଇଗଲା, ଆଗ ମାନେ ଫୁଲି ଫୁଲି ଯାଉଛି, ସେଇଟା ଟିକେ ଆଣିଲେ।
ହଁ। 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 କହିଲା।
ହଁ, ଆଉ ତୋ ଖାଲି ତୋ ଆରେ ତୋ ମା ପିନ୍ଧିବନି, ଖାଲି ବୋହୁ ଖାଲି ପିନ୍ଧି ଚହଲ ମହଲ ଚହଲ ମହଲ।
ତାର ପକେଇବୁ ଫୋକସ୍ ଭଲସେ ହେଲା କାଟ।
ଆଉ ବୟସ ତ ଆଉଛି ଆଉ।
ଆରେ
ତୋ ମା ଯଦି ବୁଢୀ ହେଲା କହୁନୁ, ଦାଣ୍ଡରେ ନଙ୍ଗଳା ହେଇ ବୁଲିବ, ଦାଣ୍ଡରେ ନଙ୍ଗଳା ହେଇ ବୁଲିବ।
ନଗଳା ହେଇ କାହିଁ ବୁଲିବ?
ଆରେ ନାଟକୁ ଲୁଗାପଟା ନବା ଆସେ ମହତ କରିବା ପାଇଁ ଗୋଟେ ବିଡ଼ା ଗୋଟେ ଆଣିଲା ବୋହୁ।
ଗ୍ରାଣ୍ଡ ମାଷ୍ଟର ଯାଇ ହେଲାନି, ଭଲ ଲାଗୁନି ସେଇଥିପାଇଁ। କାଇଁ ପାଟି କରୁଛୁ କିରେ? ସେଇଠି ରହୁନୁ। ଏମିତି କହିବୁ କିଛି କହିପାରିବୁନି ଜାଣିନୁ।
ଯଦି ବାରା ଖାଇଲୁ ଲୁଚାଇକି ବାରିପଟେ ଆମର ତାକୁ ରୁମାରୁମି କରି ଖାଇଲୁନୁ। ତୁ ସମସ୍ତେ ଖାଉଥିଲୁ।
ତାଲିଟେ ଦିଅ, ତାଲିଟେ ଦିଅ।
ଆଜ୍ଞା, ମୋ ପାଇଁ ରଖିଛୁ?
ପଛକୁ କିଛି ଦେଖାଯାଉନି ମୁଁ।
ହଇରେ ମା,
ଏଟା ଦେଖିଲ ହାରି କଣଟେ ତା କାଲି ଲତା ଦେଇ ଆଣି, ତାକୁ ଲତା ଦେଇ ଆଣି।
ଭାଇ, ଏଇଟା କାହାର କିରେ? 23ଟା।
ହଁ।
କଣ ସିଏ ବୋହୂ ତତେ ମୁଣ୍ଡିଆ ମାରିଲା ବୋଲି
1 TB।
Max.
ତୁ ତାକୁ ମୁଣ୍ଡିଆ ମାରିବୁ? ହଇରେ ପିଲେ, ଇଏ କଳିକାଳ ଯୁଗ କଥା।
ଭାଇଙ୍କର ଦୁଇ, ଏଟା ଦୁଇ।
କିଛି କରୁଛୁ ରହୁଥିରେ।
ଚିଲର।
ସେମିତି କ୍ୟାମେରା ହେଇଥିବା।
ସେ କାହିଁକି ମତେ ଖୁଣ୍ଟ ଦବ?
କିଛି ଲାଭ ନାହିଁ ତୋ କ୍ୟାମେରା, ସତରେ। କାଇଁ ନା S20 ଆମ LG sir ଗୋଟେ ଆଣିଛନ୍ତି।
ବସ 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 ବସ।
କହ।
ଏ ଭାଇ, ବିଡି ନେଲା ଚିପୁଟାକୁ ରେ, ଚିପୁଟାକୁ କ୍ଷୀର ଖୁଆଇଲା ରେ।
ଲୋକ କଣ କହିବେ?
ଉଠିଲା ଉଠିଲା ଉଠିଲା।
ଉଠିଲା ତ ଜୋରିଆ।
ଆମ କଥା ଗଲାଣି କୁଆଡ଼େ।
ନାଇଁ, ଆମେ ଢାକିନୁ।
ହଁ,
ଏ
କଣ କହୁଛୁ କି?
ଚୁଲିରେ ହଗି ଦେଇଛି ଆଜି। ମତେ କହୁଛି ମୁଁ ଚୁଲିରେ ହଗିଛୁ, ମତେ କହୁଛି ଚୁଲିରେ ତୁ ହଗିଛୁ।
ଆମେ ତୋତେ କହିବୁ, ତୋ କଥା ଅଧିକାର ଅଛି, ଆମେ କଥା କହିଲୁ ବୋଲି ତୁ ଭାଇଟା ଲାଗିଲା
ଇଆଡୁ ଟିକେ ଆସୁନ, କେନ୍ତା ପଳେଇଲାଣି ଇଆଡେ ଆଡେ।
ଶୁଣୁ, ତୁ ଭାବନା ବୁଢାଟା
ନାଇଁ ମ, ବୁଢାଟା ବୋଲି କାହିଁ ଭାବ?
ବୁଢା ହେଲା ଘଷିଦେଲେ ନିଆଁ।
ହଁ।
ଆରଥର
ହେ ନିଗମ କୋଉଠି ଛିଡା ହେଇ ଦେଖୁନୁ ଠିକ ପୋଜିସନରେ।
ଶୁଣୁ, ବୁଢା ପାହାଡ଼ ତୋରି ଭଳିଆ ଛଅଟା ଭେଣ୍ଡିଆ ଆଇଲେ
ଖାଇଦେଲା ମାରା।
ପକେଇବି।
ଆଡେ ଗାଳି କରିଦେଲେଣି। ଏଇଟା ଧରିକି ଗାଳି କରିଦେଇକି
ଆରେ ବସ ରେ, ବସୁନ। ଏ ପୁଅ, ବସ ବସ, ଏ ପୁଅ।
କଣ କରୁଛୁ କିରେ ବାବାଇ? ଆରେ ତୋ ବାପାକୁ ବାଡ଼ଉଛୁ କିରେ? ଆରେ ମା ମରିଗଲାଣି ଲୋ। ଏ ମା, ଟିକେ ଦେଖ, ଟିକେ ଘଷା ଘଷି କରୁଲୋ। ବୁଢାଟା ହେଇକି ଉପରକୁ ଧାଉଁଛି।
ଏ ନବେମା ମପେ ମପେ।
ଆରେ ମା, ତୋ ପେଟ ଫାଟିଗଲାଣି ଲୋ। କାକୁଡି ଖାଇଥିଲା ଯୋଉ।
ମତେ ମାଇଲ।
ଏ ରହିଥା ରହିଥା ରହିଥା।
ପାଣି ଢାଳ ଧରି କିଏ ଯିବ କି?
କାକୁଡିକି ଚିଲର ଦିଅ।
ଚୁପ୍।
ଏ ତ ବାପା ଭାଇ ଟିକେ କାନ୍ଦରେ।
ଇଏ କାଇଁ ମଝିକୁ ପଳେଇ ଯାଉଛି?
ରହରେ, କାହିଁ ଯାଉଛୁ କାହିଁ?
ବାଡ଼େଇବ ବାଡ଼େଇ ପକେଇବ ନିହାତି, ବାଜ୍ୟ ପିଲାଟା ଗୋଟେ।
ତା ପଛକୁ ଆସ ରେ।
ହଲଉଛି ହାତ।
କୋଉ ମୁଣ୍ଡାରେ?
ଏ ମୁଣ୍ଡ ଆଡେ ଥାଉ।
ଆରେ ଭିକା ଭାଇ, ଆଇଲୁ ଟିକେ, ଏ ବୁଢାଟା ବଢିଗଲା ଯେ ନେଇକି ଯିବା। ଆବେ
ତାଗଡ଼ା ବାଲାକୁ ଦେଖିକି ଡାକିବ, ସେ ଟେକି ପାରିବ ଝିଅ।
ଟେକିକି ନବା ଟିକେ ତ।
ମାଲିକ ଦେଖି କି।
ଡାକ ନାଇଁ, ଡାକ ଯାଇଛି ହେରି ଚଣ୍ଡିଝରି। ମୋ ନାତି ନେଇଯିବ, ଆମ ପୁଅ ନେଇଯିବ।
ନହେଲେ ଉଡ଼ିଯିବ ବାହାରେ।
ଏବେ ଧରି ଧରି ଅଭ୍ୟାସ ହେଇଗଲାଣି।
ଯୋଉ ପାରା ମାଂସ ଖାଇଥିଲେ ବଳ ହେଇଯାଇଛି ଆଉ।
ଏବେ ଧରି ଧରି ଅଭ୍ୟାସ ହେଇଗଲାଣି।
ଆଖି ପକେଇବନି, କେମିତି ଥିବ ବୁଲି ବୁଲି ଗଲା।
ମୁଁ କହିଲି ଧୂପ ଦେଇଦେଲା କିଏ ବୋଲି ଏପଟେ।
କାମ ଖତମ ଗୟା, ଟାଟା ବାଏ ବାଏ।
କଣା କଣା କଣା।
କଣା କରିଦେଇଛି।
ନୂଆ ରଖିଛି।
କଣା କରିଦେଇଛି, କଣା।
ହଁ,
ନାତି ପୁତୁରା ହବ।
ମୋର ତ ନାତି ହବ।
ତୋର ନାତି ହବ, ଦିଟା।
ହଉ, ବୁଲି ଆସିବେ।
ହଁ, ବୁଲି ଆସିବେ।
ଚାରି ଜଣ।
ତିନି ଜଣ ହେବେ। ଏ ମଉସା, କିଏ କିଏ ଆସିବେ କହିଲ?
ହେଲା କୁନ୍ଦ।
କାନା ଗଲୁ ବଜେଇବୁ।
ଘଣ୍ଟା କହିକି ଆସିଲିନି।
କାନା ଗଲୁ ବଜେଇବୁ।
ଏଇ ତ ମୋ ନାତୁଣୀ ମୋ ସାଙ୍ଗରେ ଆସିଥିଲା, ହେଇଟା ପରା ଗୋଟେ ଜଣଙ୍କୁ ଧରି ପଳେଇଲା।
ଆଜି
ଏବେର କଥା।
ଏ ଭାଇ ନଡ଼ିଆ ଫଡ଼ିଆ ସବୁ ଆଗରେ ଆଉ
ମୁଁ ଖୋଜୁଥିଲି ପରା, କାନ୍ଦ ମୋର ଦରକାର ଆଉ।
ସେ ଚୋରି ବସିଗଲା।
ମତେ ଛାଡ଼ିକି ପଳେଇଲା। କଣ ରାତିରେ କଥା ହବ, ପଳେଇଲା ଆଉ କାହା ହାତରେ।
ହେଇଟା ମୁଁ କହିଲି କି କହିଲା, ମୁଁ କୁଆଡ଼େ ମୁଁ ଧାନ ରହିଯାଏ ଯିବା ପାଇଁ, ମୁଁ ଏଇ ଘରକୁ ହେଇ ଘର ହଉଛି, ତା ଘର ଦେଖିଲା ଆସିକି କାଗଜରେ ଲେଖିଦେଇ ପଳେଇ ଜେଲ, ମତେ ଆଉ ଖୋଜିବୁ ନାହିଁ, ମୁଁ ଯାଉଛି ହାରି।
ଲେଖିକି କାଗଜ ଖଣ୍ଡେ ପକେଇ ଦେଇଛି।
ହଁ, ଭଲ କଥା। ଯିବା କାହିଁକି ବୋଲିବ? ମଲା ଭାବିବା କାହିଁ, ଖୋଜିବ କାହିଁକି? ଦେଖିଦେଲେ ଗଲା।
ରହିଲା ଆଉ।
ହଁ, କେତେ
ଏଠି ରହିବ ନା ହେଇଠି ରହିବ? ହେଇଠି ରହିବ।
ଏଇଠି ଏଇଟା
ଆଉ ଦେଖି ହବନି, ସବୁ ପଳେଇଲେଣି ସବୁ। କେତେ ଏମିତି ଅଣେଇ ଅଣେଇ ଦେଖିବୁ କିରେ?
ହଁ। ପଛରେ
ଚାଲ ଆସୁନା,
ଚାଲ ଚାଲ ଚାଲ।
ତମେ
ରହିଥା ରହିଥା।
ଏମିତି କରୁ କରୁ ଶେଷ କରିଦେବି।
ଆଉ ସରିବ।
ଚାଲରେ ବାଜିଲା ବେଳେ ଶେଷ।
ହଁ, ଯିବା ଯିବା।
ଏଇଥର ହେଲେ ଦୌଡ଼ିବା, ଏଇଥର।
ଡେଇଁ ପଡ଼ିବା।
ତ ଏଠି ଭୋଗଟା ଯେଉଁ ଆମର ଠାକୁର ଆସିଲେ ଭୋଗ ଲାଗିବ, ତ ସମସ୍ତେ ଭୋଗ ଆଣିକି ଥୋଇଦେଲେଣି। ଆମ ଗାଁରେ ଯେତେ ଲୋକ ବି ସବୁ ଆଣିକି ଏଠି ଭୋଗ ଥୋଇଛନ୍ତି। ତ ଦେଖିବାକୁ ଚାହିଁବି କେତେ ଗୁଡ଼ିଏ ଭୋଗ।
ଏଇଥିରେ କଟକଟ କଲାଣି। ରହରେ, ଛାଡୁନୁ ମତେ। ଆରେ ମତେ ଛାଡେ ତୁ। ଖତରନାକ ରେ, ପୁରା ଖତରନାକ।
ମୁଁ କହିଲି ଷ୍ଟେଜ ଭାଙ୍ଗିଦେବ କି ଏଡ଼େ ଜୋର ମଣ୍ଡିଲାଣି।
ଠାପୁଲ ଠାପୁଲ ହେଇକି ଆସିଲା।
କଣ ପୋଡ଼ିଗଲା କି କଣ?
ଏଇ ସବୁ ପୋଡ଼ିଦବ ସିଏ।
ପ୍ଲସ୍ ପ୍ଲସ୍ ଜଏଣ୍ଟ କରିଦବ ସେ ସବୁବେଳେ।
ହାତ ଜମା ଫିଟଉନି ଆଉ, ପୁରା ସେଡ଼େଙ୍ଗା କରିକି ରଖିଛି, ହାତ ଫାତ ଫିଟଉନି ରେ ପୁଅ। ଏ ପୁଅ।
ଓମ୍ ବ୍ରହ୍ମଦେବାୟ ନମୋ ନମଃ। ବ୍ରହ୍ମାଙ୍କ ବଂଶର ସନ୍ତାନ ବଶିଷ୍ଠ ମହର୍ଷି, ବଶିଷ୍ଠ ମହର୍ଷିଙ୍କର ପୁତ୍ର ଶକ୍ତି ଋଷି, ଶକ୍ତି ଋଷିଙ୍କର ପୁତ୍ର ଧନୁସୁର, ଧନୁସୁରଙ୍କର ମହାବଳୀ ପୁତ୍ର ଏକନ୍ଦରାସୁର। ସ୍ୱର୍ଗରେ 33 କୋଟି ଦେବତା ମଣ୍ଡଳ, ସ୍ୱର୍ଗରେ 33 କୋଟି ଦେବତା ମଣ୍ଡଳୀ, ମର୍ତ୍ତ୍ୟରେ ଲକ୍ଷ ଲକ୍ଷ ନରପତି, ପାତାଳେ ନାଗରାଜ ଅନନ୍ତ। ଏ ତିନିପୁର ମଧ୍ୟରେ ମାତ୍ର ଚିର ଶତ୍ରୁ ମୋର ସେହି ଗୋଟାଏ, ସେ ହେଉଛି ଦୈହିକ ଅଧିପତି ଶ୍ରୀକୃଷ୍ଣ ମୁରାରୀ। କିନ୍ତୁ କାହିଁକି ଲୁଚି ରହିଛି ସେ ମୂର୍ଖ ଗୌର? ନିଶ୍ଚୟ ଆସିବ ଦିନେ ମୋହର ସମ୍ମୁଖ।
ଠିକ ସେଇ ଦିନଟା ହେବ ତାର ଅନ୍ତିମ ଦିବସ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଘେନନ୍ତୁ ମୋର ଭୂମିଷ୍ଠ ପ୍ରଣାମ।
ସର୍ବ କୁଶଳ ହେଉ ଏକନ୍ଦରା।
ଦେବର୍ଷି,
ତୁମେ ବ୍ରହ୍ମାଙ୍କର ବଂଶର ସନ୍ତାନ ହୋଇ ଏ ବଂଶରେ ହୋଇଯାଇଛ ନୀଚ।
ଦେବର୍ଷି, ନୀଚ ଉଚ୍ଚ ଉଚ୍ଚାରଣ କାହିଁକି କରୁଛ ଦେବର୍ଷି?
କାରଣ ପିତାଙ୍କ ଜନ୍ମ କର ଏ ଧରଣୀ ବକ୍ଷରେ ହେଲେ ବାବା ତମ ପିତାଙ୍କୁ
ମାରି ଦେଇଛନ୍ତି ଦେବର୍ଷି, ସେ ଶ୍ରୀକୃଷ୍ଣ ମୁରାରୀ ମାରି ଦେଇଛନ୍ତି, କିନ୍ତୁ ସେଇ ପ୍ରତିଦାନ ମୁଁ ତାଙ୍କୁ କେବେ ନ କରିବି କ୍ଷମା।
ଶୁଣ ଦୈତ୍ୟ ମୋର ବଚନରେ, ମୋର ବଚନରେ, ମୋର ବଚନ, ପିତା ଶତ୍ରୁ ସେ ରଣନନ। ଶୁଣ ଦୈତ୍ୟ ମୋର ବଚନରେ, ମୋର ବଚନରେ, ମୋର ବଚନ, ପିତା ଶତ୍ରୁ ସେ ରଣନନ। ହିରଣ୍ୟ ଅସୁର ବୀର ଶଙ୍ଖାସୁର, ହିରଣ୍ୟ ଅସୁର ବୀର ଶଙ୍ଖାସୁର, ତାହାଙ୍କୁ ମାରିଲେ ସେ ଜନାର୍ଦନ। ଶୁଣ ଦୈତ୍ୟ ମୋର କଥା ମନେ ରଖିବୁ ରେ, ମନେ ରଖିବୁ ରେ, ମନେ ରଖିବୁ, ତା ସାଥେ କରିଲେ ତୁରଣ ଯିବୁରେ ଶ୍ମଶାନ, କରିଲେ ତୁରଣ ଯିବୁରେ ଶ୍ମଶାନ, ନିଶ୍ଚୟ ମାରିବେ ସେ ରଣନନ। ଦାନବଙ୍କ ମରଣ ପାଇଁ ରେ, ମରଣ ପାଇଁ ରେ, ମରଣ ପାଇଁ ଜନମିଛନ୍ତି ସେ ଭାବଗ୍ରାହୀ। ହସଇଆର ତମ ବଚନ ସତ୍ୟ, ହସଇଆର ତମ ବଚନ ସତ୍ୟ, ମୋର କଥା ତୁହି ମନେ ରଖିବୁ।
ଏବେ ବି ମୁଁ ଦଣ୍ଡ ଘଟାଇବି କାଣ୍ଡ, ଦଣ୍ଡେ ନ ଦେଖିବି ଶତ୍ରୁ ଛାଇ, ଦଣ୍ଡେ ନ ଦେଖିବି। ଜାଣେ ନାହିଁ ମୁଇଁ ଧରମ କରମ, ଜାଣେ ନାହିଁ ଭଗବାନ କେହି, ଜାଣେ ନାହିଁ ଭଗବାନ କେହି। ମୋର ବଂଶକୁ ମାରି ଯାଇଛନ୍ତି ସେ ନନ୍ଦ ନନ୍ଦନ ଭାବଗ୍ରାହୀ, ସେ ନନ୍ଦ ନନ୍ଦନ। ଏବେ ମୁଁ ଯନ୍ତ୍ରଣା କରିବି ନା ଆର୍ତ ପ୍ରାଣ ଏହା ଗୀତେ କହି, ଆର୍ତ ପ୍ରାଣ ଏହା ଗୀତେ କହି।
ମୁଁ ତାହେଲେ ନେଉଛି ବିଦାୟ। କୃଷ୍ଣ ବଳରାମ ସାଥେ କରିଲେ ସଂଗ୍ରାମ, ନିଶ୍ଚୟ ଯିବୁ ତୁମେ ସମରାସନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଖବର ମୋର ସେନା ଦକ୍ଷକୁ ପଠାଇ ଛାର ଖାର କରିବି ଦ୍ୱାରିକା ନଗର। ସେନାଧ୍ୟକ୍ଷ ସଂଗ୍ରାମ
କାହିଁକି ମତେ କରିଲେ ଆହ୍ୱାନ?
ସେନାଧ୍ୟକ୍ଷ, ଛୁଟି ଯାଅ ସେଇ ଦ୍ୱାରିକା ନଗର, ଛାର ଖାର କରିଦିଅ ଦ୍ୱାରିକା ଭୁବନ।
ଏ ମୁହୂର୍ତ୍ତରେ ଧ୍ୱଂସ କରିଦେବି କୃଷ୍ଣ ବଳରାମର ଦ୍ୱାରିକା ନଗର। ଶତ ଶତ ମୁହିଁ କରୁଛି ତ୍ରିବର ରାଜା ତୁମ ପାଦ ଧରି। ଶତ ମୁହିଁ କରୁଛି ତ୍ରିବର ରାଜା ତୁମ ପାଦ ଧରି। ଦେବୀ ପ୍ରତିଶୋଧ ତାକୁ କରିବ ଶ୍ରୀକୃଷ୍ଣକୁ ଦେବୀ ମାରି ହେ। ଅଙ୍ଗେ ଅଛି ଆଶା ଅଙ୍ଗେ ଦେଲା ସୀତା, ସୀତା ମୁଁ ଜାଣିବି ହରି ମହିନ। ଅଛି ଦେବୀ ସବୁ ଲୋକ ତାର ଦେବୀ ଚିରି ହେ। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପୁରା ଦେଖିବେ ଗଗନୁ ଏହି ବସୁନ୍ଧରା। ପଳାଇବୁ ଦେବୀ ମହିମଣ୍ଡଳକୁ ଆସ୍ତେ ଆସ୍ତେ ପ୍ରହରୀ।
ଯାଅ ସେନାଧ୍ୟକ୍ଷ, ବିଳମ୍ବରେ ନାହିଁ ପ୍ରୟୋଜନ।
ତୁମେ ମତେ ଦିଅନ୍ତୁ ବିଦାୟ। ଦାନବ ସମ୍ରାଟ କନ୍ଦରାସୁରଙ୍କର, ଦାନବ ସମ୍ରାଟ କନ୍ଦରାସୁରଙ୍କର, ଦାନବ ସମ୍ରାଟ କନ୍ଦରାସୁରଙ୍କର।
ସେନାଧ୍ୟକ୍ଷ, ଅପେକ୍ଷା କରେ କୃଷ୍ଣ ବଳରାମ, ମୁଁ ମଧ୍ୟ ଛୁଟି ଦେବି ସେନାଧ୍ୟକ୍ଷର ପଛରେ। ଛାର ଖାର କରିବୁ ତୁମ ଦ୍ୱାରିକା ନଗର।